ପ୍ରକୃତିର ରାଣୀ ମୟୂରଭଞ୍ଜ। ଏଠାରେ ଲୁଚି ରହିଛି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ଓ ଆକୃଷ୍ଟମୟ ପର୍ଯ୍ୟଟନ ସ୍ଥଳୀ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ ଶିଳଘାଟି ଗ୍ରାମ ପଞ୍ଚାୟତରେ ଲୁଚି ରହିଥିବା ଏକ ସୌନ୍ଦର୍ଯ୍ୟ ଭରା ସ୍ଥାନ ଡେନଗି ନାଳ ଯିବା ଆଉ ସୌନ୍ଦର୍ଯ୍ୟ ଉପଭୋଗ କରିବା। ମୋ ସହିତ ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ସୌନ୍ଦର୍ଯ୍ୟ ଉପଭୋଗ କରିବାର ସୁଯୋଗ ନିଅନ୍ତୁ।
ଫାଇନାଲି ସାଙ୍ଗମାନେ, ମୁଁ ଡେନଗି ନାଳ ପହଞ୍ଚି ଯାଇଛି। ଚାଲନ୍ତୁ ସେ ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲ ମଝିରେ ଗୋଟେ ପୋଖରୀ ଅଛି, ଯାହାର ନାଁ ଡେନଗି ନାଳ। ଦେଖନ୍ତୁ, ଆଗଆଡ଼େ ଟିକେ ଯିବା ଚାଲନ୍ତୁ। ଦେଖନ୍ତୁ କେତେ ବଡ଼ ବନ୍ଧ, ଯାହାର ନାଁ ଡେନଗି ନାଳ। ଜଙ୍ଗଲର ସବୁ ପାଣି ଆସି ଏଇଠି ଷ୍ଟକ୍ ରୁହେ। ଏଇଠୁ ମଧ୍ୟ ଦୁଇଟି କେନାଲ ଯାଇଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଶାଳ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏଠାକୁ ସନ୍ଧ୍ୟାବେଳେ ଲୋକମାନେ ଆସିବାକୁ ଡରନ୍ତି, କାରଣ ବହୁତ ଜୀବଜନ୍ତୁ ଏଠାରେ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଗଛରେ ଟାଙ୍ଗା ହେଇଛି, କୁଲା, ପାଛିଆ, ଝାଡ଼ୁ ସବୁ ଟାଙ୍ଗା ହେଇଛି। ଏଇଟା ଆଦିବାସୀ ଲୋକମାନେ ମକରରେ ଛାଡ଼ନ୍ତି, ବଡ଼ାମ ଛାଡ଼ନ୍ତି, ଚିଆଁ ଗୋଟେ ଗୋଟେ ଛାଡ଼ନ୍ତି। ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିନେଲେ ଡେନଗି ନାଳ। ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।
अकेले ही तय करने होते हैं कुछ सफ़र। हर सफ़र में हम सफ़र नहीं होता।